ତ କୋଲକାତାରେ ଟ୍ରେନି ଲେଡି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଦେଶବ୍ୟାପୀ ଆଜି ପ୍ରତିବାଦ, ଆନ୍ଦୋଳନ ଏବଂ ବିକ୍ଷୋଭ ଦେଖିବାକୁ ମିଳିଛି। ଏହାକୁ ନେଇ ଆଜି ଜନମଞ୍ଚରେ ଆମେ ବିତର୍କ କରିବା, କେତେ ସୁରକ୍ଷିତ ମହିଳା ଡାକ୍ତର, ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ନମ୍ରତା ଚଢ୍ଢା, ସାମାଜିକ କର୍ମୀ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଡକ୍ଟର ଶର୍ମିଲି ସିନ୍ହା, ହେଲ୍ଥ ଏକ୍ସପର୍ଟ ବା ସ୍ୱାସ୍ଥ୍ୟ ବିଶେଷଜ୍ଞ ଭାବରେ ଉପସ୍ଥିତ ଅଛନ୍ତି ଏବଂ ସୁରଭି ମିଶ୍ର, ରେସିଡେନ୍ସିଆଲ ଡକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରାଜାରାମ ଶତପଥୀ ଆମ ସହିତ ଲାଇଭ୍ ଆପଣ ଟିଭି ସ୍କ୍ରିନ୍ରେ ତାଙ୍କୁ ଦେଖିପାରୁଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ମଧ୍ୟ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ସୁରଭି, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣମାନେ ଆଜି ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରିଛନ୍ତି, ଆନ୍ଦୋଳନ କରିଛନ୍ତି। ଆପଣ ଭାବୁଛନ୍ତି ଏହାର ଗୋଟେ ସିଧାସଳଖ ପ୍ରଭାବ ଆମ ବ୍ୟବସ୍ଥା ଉପରେ ପଡ଼ିବ, ସମାଜ ଉପରେ ପଡ଼ିବ ଏବଂ ସରକାରଙ୍କ ଉପରେ ପଡ଼ିବ, ଯାହାଫଳରେ କି ପୀଡ଼ିତାଙ୍କୁ ନ୍ୟାୟ ମିଳିବାରେ ଏହା ସହାୟକ ହେବ?
ଡକ୍ଟରମାନେ ନିଜ ପେସେଣ୍ଟ କେୟାର ଛଡ଼ା ଆଉ କିଛି ଜାଣିନଥାନ୍ତି। ଆଜି ଯଦି ସେମାନେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି, ତାହେଲେ ସେମାନେ ନିହାତି ରୂପେ ଭାବୁଛନ୍ତି ଯେ ଏଇ ପ୍ରତିବାଦର କିଛି ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ, ସେଇଟା ଆମର ଆଶା। ଆଉ ଆମେ ଚାହୁଁଛୁ କି ଆମ ସ୍ୱର ସରକାର ଉପରକୁ ଜଣାଯାଉ, କି ଆମ ଡିମାଣ୍ଡ ସବୁ ମିଟ୍ ହଉ ଆଉ ନିଶ୍ଚିତ ରୂପେ ପୀଡ଼ିତାଙ୍କୁ ଜଲ୍ଦିରୁ ଜଲ୍ଦି ନ୍ୟାୟ ମିଳିଯାଉ।
ଆପଣଙ୍କର ପ୍ରମୁଖ ଆଜିର ଯେଉଁ ଆନ୍ଦୋଳନ ଆପଣ ଡାକରା ଦେଇଛନ୍ତି ଆଇଏମ୍ଏର ଆହ୍ୱାନରେ, ୟାର ପ୍ରକୃତରେ ମାନେ ୟାର ଡିମାଣ୍ଡ କ'ଣ, ଆପଣଙ୍କ ଦାବି କ'ଣ?
ଆମର ପ୍ରଥମ ଦାବି ହେଉଛି କି ସିଏ ଜଣେ ମହିଳା, ସିଏ କାହାର ଝିଅ ଥିଲେ, କାହା ଭଗିନୀ ଥିଲେ, ତାଙ୍କୁ ଯଥାଶୀଘ୍ର ସ୍ୱିଫ୍ଟ ଜଷ୍ଟିସ୍ ମିଳୁ, ମାନେ ଡିଲେ ନ ହଉ। ତାଙ୍କ ଯେଉଁ ଏଇ କେସ୍ ଚାଲିଛି ଆରଜିକରରେ, ଅଲରେଡ଼ି ଗୋଟେ ୱିକ୍ ଡିଲେ ହେଇସାରିଲାଣି, ତାଙ୍କୁ ଯଥାଶୀଘ୍ର ଜଷ୍ଟିସ୍ ମିଳିଯାଉ। ଦ୍ୱିତୀୟ ଡିମାଣ୍ଡ ଆମର ଏହା ହେଉଛି କି ଯେଉଁ ମବ୍ ଆଟାକ୍ ହେଇଥିଲା, ଡକ୍ଟରମାନେ ସବୁ ପିସଫୁଲି ପ୍ରୋଟେଷ୍ଟ କରୁଥିଲେ ଆରଜିକର ହସ୍ପିଟାଲରେ, ସେଇ ମବ୍ ଆଟାକ୍ର ନିଶ୍ଚିନ୍ତ ରୂପେ ତଦନ୍ତ କରାଯାଉ। ଏବଂ ତୃତୀୟ ଡିମାଣ୍ଡ ଆମର ହେଉଛି କି ଡକ୍ଟରମାନଙ୍କର ୱାର୍କ ପ୍ଲେସ୍ ସେଫ୍ଟି ପାଇଁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଯେଉଁଟା ଆମର ଆସିଥିଲା ବିଲ୍ ଗୋଟେ, ସେଇଟା ଯଥାଶୀଘ୍ର ଆମର ବିଲ୍ଟା ପାସ୍ କରାଯାଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ।
ଓକେ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ଶର୍ମିଲି ମ୍ୟାଡ଼ାମ୍, ଆପଣମାନେ ମଧ୍ୟ ଆଜି ପ୍ରତିବାଦ କରିଛନ୍ତି। ଓପିଡି ସେବା ଆଜି ବା ରୋଗୀ ସେବା ଆଜି ଟିକେ ପ୍ରଭାବିତ ନିଶ୍ଚିତ ଭାବରେ ହେଇଛି, କିନ୍ତୁ ଏ ପ୍ରତିବାଦର ଆବଶ୍ୟକତା, ଏ ଆନ୍ଦୋଳନର ଆବଶ୍ୟକତା ଏବଂ ବିକ୍ଷୋଭର ଆବଶ୍ୟକତା ନିହାତି ଭାବରେ ଥିଲା ଗୋଟେ ବ୍ୟବସ୍ଥା ଏବଂ ସରକାରଙ୍କୁ ଚାପଗ୍ରସ୍ତ କରିବା ପାଇଁ। ଯେଉଁ କଥା ମଧ୍ୟ ମ୍ୟାଡ଼ାମ୍ କହୁଥିଲେ ଯେ ୟାର ତ୍ୱରିତ ଦଣ୍ଡବିଧାନ ହେଉ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଉ ବା ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ, ଇଏ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ଗୋଟେ ବଡ଼ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ। ଆଇଏମ୍ଏ ପୁରା ଭାରତବର୍ଷର ସବୁଠୁ ବଡ଼ ଡାକ୍ତରଙ୍କର ସଂଗଠନ ଏବଂ ଏହା ଯେତେବେଳେ ଡାକରା ଦେଇଛି, ଆପଣ ଦେଖନ୍ତୁ ସବୁ ରାଜ୍ୟ, ଜିଲ୍ଲା, ପ୍ରତ୍ୟେକ ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସମସ୍ତେ ଏଥିରେ ଭରପୁର ଭାବରେ ପାର୍ଟିସିପେଟ୍ କରିଛନ୍ତି। ଆଜି ବହୁତ ଜାଗାରେ ଛୋଟ ବଡ଼ ଧରଣର ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମସ୍ତଙ୍କ ମନରେ ସମସ୍ତେ ଦୁଃଖିତ, ମର୍ମାହତ ଏବଂ କ୍ରୋଧିତ ମଧ୍ୟ। ତେଣୁ ଦାବି ଯାହା ରହୁଛି, ଆମର ଡକ୍ଟର ସୁରଭି ଯାହା କହିଲେ କି ମହିଳା ଡାକ୍ତରମାନଙ୍କର ଅନୱାର୍କ ସୁରକ୍ଷା, ଏମାନଙ୍କ ଉପରେ ଆଣ୍ଡ ପ୍ରାଥମିକ ଭାବରେ ଡେଫିନେଟଲି ସେ ଡାକ୍ତରଙ୍କ ଉପରେ ଯେଉଁ ଅତ୍ୟାଚାର କରି ସେମ୍ ହସ୍ପିଟାଲ, ସେମ୍ ଡିପାର୍ଟମେଣ୍ଟ ଏବଂ that too in the same seminar hall, ଯେଉଁଠି ସେମାନଙ୍କର କ୍ଲାସେସ୍ ଏବଂ ଟ୍ରେନିଂ ସେସନ୍ସ କରାଯାଏ, ସେଇଠି ଯେ ଭାବରେ ତାଙ୍କୁ ବ୍ୟଭିଚାର କରିକି ହତ୍ୟା କରାଗଲା, ତାର ତ୍ୱରାନ୍ୱିତ ଇନଭେଷ୍ଟିଗେସନ୍ ହେଉ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ ଏବଂ ଭବିଷ୍ୟତରେ ଯେଉଁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ବିଲ୍ ଭାବରେ ରହିଛି, ଏଟା କେବଳ ପାସ୍ ନ ହଉ, ଏଟା କାର୍ଯ୍ୟକାରୀ କରାଯାଉ ଏବଂ ଏହାର ପ୍ରତିଫଳନ ପ୍ରତ୍ୟେକ ଛୋଟ ବଡ଼ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସଂଗଠନରେ, ସଂସ୍ଥାରେ ଆମେ ଦେଖିବାକୁ ଚାହୁଁଛୁ। ଏଟା କେବଳ ପେନ୍ ଆଣ୍ଡ ପେପର ସୀମିତ ନ ହୋଇ କାର୍ଯ୍ୟକାରୀ ହଉ, ସେଇଟା ତାର ମେନ୍ ଡିମାଣ୍ଡ। ଆଣ୍ଡ ଆମର ଆଜିର ସୋସିଆଲ ମିଡ଼ିଆ ଥ୍ରୁରେ, ବିଭିନ୍ନ ଫିଜିକାଲ ଡେମନଷ୍ଟ୍ରେସନ ଥ୍ରୁରେ ଡେଫିନେଟଲି ଭାବରେ ଏଇ ବାର୍ତ୍ତା ସମଗ୍ର ଭାରତବର୍ଷରେ ପ୍ରଚାରିତ ହେଉଛି ଏବଂ କେବଳ ଭାରତବର୍ଷ କାହିଁକି କହିବି, ମୁଁ କହିବି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମେ ଦେଖିଛୁ, ନ୍ୟୁୟର୍କ ସ୍କୋୟାରରେ ମଧ୍ୟ ଡେମନଷ୍ଟ୍ରେସନ କରାଯାଇଛି। ତେଣୁ ମୁଁ ବହୁତ ଭାବରେ ଆଶାବାଦୀ କି ଏହାର ଡେଫିନେଟଲି ପ୍ରଭାବ ରହିବ ଏବଂ କେବଳ ଦଶନ୍ଧି ନୁହେଁ, ଯୁଗ ଯୁଗ ପର୍ଯ୍ୟନ୍ତ ଏଇ କର୍ମରେ ଏକ ଦୃଷ୍ଟାନ୍ତ ସୃଷ୍ଟି କରାଯାଉ, ଯାହାଦ୍ୱାରା ଏହି ଅପରାଧୀମାନେ କେବେ ସାହସ ମଧ୍ୟ କରିବେନି ନାରୀମାନଙ୍କ ଏଗେନଷ୍ଟ ଏହି ଭାବରେ ଅତ୍ୟାଚାର ଏବଂ ନିର୍ଯାତନା କରିବା ପାଇଁ।
ଶର୍ମିଲି ମ୍ୟାଡ଼ାମ୍, ଆପଣ କାହିଁ ଭାବୁଛନ୍ତି ଯେ ଗୋଟେ କର୍ମକ୍ଷେତ୍ରରେ ମହିଳା ଡାକ୍ତର, ଯେଉଁ କ୍ଷେତ୍ରରେ ଯେଉଁ ମହିଳା ବି କାମ କରୁ, ସେମାନେ କାହିଁକି ଅସୁରକ୍ଷିତ ହୋଇପଡ଼ିଛନ୍ତି? କ'ଣ ଏହାର ପ୍ରମୁଖ କାରଣ ଏବଂ କାହିଁକି ଗୋଟେ କର୍ମକ୍ଷେତ୍ରରେ ସବୁବେଳେ ମହିଳା ନିଜକୁ ଏପର୍ଯ୍ୟନ୍ତ ସୁରକ୍ଷିତ ମନେ କରିପାରୁନି? ଆମେ ତାକୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦେବାରେ ଆମ ବ୍ୟବସ୍ଥା, ଆମ ସରକାର, ଆମେ ବିଫଳ ହୋଇଛେ।
ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ। 70% ଆପଣ ଯଦି ସର୍ଭେ ଦେଖିବେ, 70% ହେଲ୍ଥ କେୟାର ୱାର୍କର, ସ୍ୱାସ୍ଥ୍ୟ କର୍ମୀମାନେ ହେଲେ ମହିଳା। ସେମାନେ ଡାକ୍ତର ହୁଅନ୍ତୁ ବା ନର୍ସ ହୁଅନ୍ତୁ କି ପେସେଣ୍ଟ କେୟାର ଆଟେଣ୍ଡାଣ୍ଟ ହୁଅନ୍ତୁ କି କ୍ଲିନର୍ସ ହୁଅନ୍ତୁ, ଏବଂ ଆଜିକାଲି ମହିଳା ସ୍ୱାସ୍ଥ୍ୟ ସୁରକ୍ଷା କର୍ମୀ ମଧ୍ୟ ବିଭିନ୍ନ ଜାଗାରେ ନିଯୁକ୍ତି ପାଉଛନ୍ତି। ତେଣୁ ଯେତେବେଳେ 70%, 100ରୁ 70 ଜଣ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ କର୍ମୀ ଯେତେବେଳେ ପାଇବେ ମହିଳା, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମର ସୁରକ୍ଷା ଏବଂ ସେମାନଙ୍କର ଯାହା ଅଧିକାର ଯୋଗାଇ ଦେବା ଆମର ବିଶେଷ ଦାୟିତ୍ୱ।
ଖାଲି ସୁରକ୍ଷା, ତା ଛଡ଼ା ମଧ୍ୟ ସମ୍ମାନ ସେମାନେ କେମିତି ପାଇବେ?
ସମ୍ମାନ ଦେବା ଦରକାର। ଏବଂ ଆପଣ ଦେଖନ୍ତୁ, ଆମେ ଯେତେବେଳେ କହୁଛୁ, ମୁଁ ଜଣେ ଟ୍ରେନି, ଆଜି ମୋତେ ପୋଷ୍ଟ ଗ୍ରାଜୁଏଟ୍ ପାସ୍ କରିବାରେ 21 ବର୍ଷ ହେଲାଣି। ମୁଁ ପିଜିଆଇ ଚଣ୍ଡିଗଡ଼ରୁ ପାସ୍ କରିଥିଲି 2004ରେ, 2000ରେ ଏସ୍ସିବିରୁ ପାସ୍ କରିଥିଲି। ସେଇ ସମୟରେ ପବ୍ଲିକ ହସ୍ପିଟାଲ ଗୁଡ଼ାକରେ ଆପଣ ଦେଖିବେ କୌଣସି ଭାବରେ ସୁବିଧା ନାହିଁ। ଯଦି ଅତି କମ୍ରେ 12 ଘଣ୍ଟା ଡ୍ୟୁଟି ହୁଏ ରେସିଡେଣ୍ଟ ଡକ୍ଟରଙ୍କର, ଏଟା ଷ୍ଟ୍ରେଚ୍ ହେଇକି 36 ଆୱାର୍ସ ମଧ୍ୟ, 48 ଆୱାର୍ସ ମଧ୍ୟ ହେଉଛି ବିଭିନ୍ନ ରାଜ୍ୟରେ। ତେଣୁ ସେଇ ସମୟରେ ଜଣେ ମହିଳା ଡାକ୍ତର, ତାକୁ 10 ମିନିଟ୍ 15 ମିନିଟ୍ ହେଲେ ବି ବିଶ୍ରାମ ଦରକାର, ସେ କୋଉଠି ଶୋଇବ? ତାର ବହୁତ ଗୁଡ଼ା ଦୃଷ୍ଟାନ୍ତ ଅଛି ଯେଉଁଥିରେ ଝିଅମାନେ ଯାଇକି ଯୋଉଠି ଖାଲି ରେଷ୍ଟ ରୁମ୍ ବି ନାହିଁ, ରେଷ୍ଟ ରୁମ୍ ନ ଫାର୍ଷ୍ଟ ଅଫ୍ ଅଲ୍ ନାହିଁ।
ରେଷ୍ଟ ରୁମ୍ ବି ସୁରକ୍ଷିତ ନୁହେଁ। ଆଚ୍ଛା,
ତାପରେ ଯେତେବେଳେ ନାହିଁ, ଯଦି ଗୋଟେ ଖାଲି ପେସେଣ୍ଟ ଶଯ୍ୟା ପଡ଼ି ରହୁଛି, ସେଇଠି ସେମାନେ ପ୍ରୋବାବଲି 10-15 ମିନିଟ୍ ପାଇଁ ଶୋଇପଡ଼ୁଛନ୍ତି। ଟଏଲେଟ୍ ଗୋଟେ ନିହାତି ମିନିମମ୍ ରିକ୍ୱାରମେଣ୍ଟ ଫର୍ ଏନି ଡକ୍ଟର।
ଜଣେ ଡକ୍ଟର ହିସାବରେ ଆପଣ କ'ଣ ଅନୁଭବ କରନ୍ତି? ମୁଁ ଏ ବାବଦରେ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବି, ତାପରେ ମୁଁ ନମ୍ରତା ମ୍ୟାଡ଼ାମଙ୍କ ପାଖକୁ ଯିବି। ଯେ ଜଷ୍ଟ ମିନିଟ୍ ମ୍ୟାଡ଼ାମ, ଯେ ପ୍ରକୃତରେ ପ୍ରଚଳିତ ବ୍ୟବସ୍ଥା ଏଥିପାଇଁ ଦାୟୀ ନା ସାମାଜିକ ଅଧପତନ ଏଥିପାଇଁ ଦାୟୀ, କେଉଁ ବାବଦରେ ଆପଣ ମତ ରଖିବେ?
ଡାକ୍ତର ଭାବରେ ମୁଁ ସେୟା କହିବି,
ମୁଁ ସେ ବାବଦରେ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବି ଶର୍ମିଲି ମ୍ୟାଡ଼ାମ। କିନ୍ତୁ ଆମେ କିଛି ଦିଗକୁ ନେଇକରି ଆଲୋଚନା କରିବାକୁ ଆଗକୁ ବଢ଼ିବାକୁ ଚାହୁଁଛୁ ଯେ ପ୍ରକୃତରେ କେତେ ସୁରକ୍ଷିତ ଅଛନ୍ତି ମହିଳା ଡାକ୍ତର। ନିଶ୍ଚିତ ଭାବରେ ଏ ପ୍ରଶ୍ନ ସାମ୍ନାକୁ ଆସିବ ଏଭଳି ଘଟଣା ଘଟିବା ପରେ। କୋଲକାତା ଘଟଣାରେ ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି ତାର ମଧ୍ୟ ତଥ୍ୟ ସାମ୍ନାକୁ ଆସିବା ଦରକାର ଏବଂ ସିବିଆଇ ଯେହେତୁ ଏଭଳି ଏକ ସମ୍ବେଦନଶୀଳ ଘଟଣାର ତଦନ୍ତ କରୁଛି, ହୁଏତ ନିଶ୍ଚିତ ଭାବରେ ସତ୍ୟ ମଧ୍ୟ ସାମ୍ନାକୁ ଆସିବ ଏବଂ ଆଉ କିଛି ଲୋକଙ୍କର ଯଦି ସମ୍ପୃକ୍ତି ଅଛି ତା ବି ଏହି ତଦନ୍ତକାରୀ ସଂସ୍ଥା ସାମ୍ନାକୁ ଆଣିବ ବୋଲି ସାରା ଦେଶବାସୀ ଅପେକ୍ଷା କରି ରହିଛନ୍ତି। କେବଳ ଡାକ୍ତର ସମାଜ ନୁହେଁ, ଡାକ୍ତରଙ୍କ ସୁରକ୍ଷାକୁ କିଏ ନିଶ୍ଚିତ କରାଇବା? ସରକାର କେବେ ଏପର୍ଯ୍ୟନ୍ତ ବୁଝିବେ? ବ୍ୟବସ୍ଥା କେତେବେଳ ପର୍ଯ୍ୟନ୍ତ କାହିଁକି ବୁଝିପାରୁନାହିଁ ଯେ ଡାକ୍ତର ଯିଏକି ଦ୍ୱିତୀୟ ଭଗବାନ, ତାର ସୁରକ୍ଷା, ତାର ସମ୍ମାନ, କେବଳ ଡାକ୍ତର ନୁହେଁ, ପ୍ରତ୍ୟେକ କର୍ମକ୍ଷେତ୍ରରେ ଯେଉଁ ମହିଳାମାନେ କାମ କରୁଛନ୍ତି ସେମାନଙ୍କର ସମ୍ମାନ ଏବଂ ସୁରକ୍ଷା ଇଏ ଗୋଟେ ସରକାର ପାଇଁ, ବ୍ୟବସ୍ଥା ପାଇଁ ଇଏ ହେଉଛି ବଡ଼ ପ୍ରାଥମିକତା ବା ବଡ଼ ଦାୟିତ୍ୱ। ଡାକ୍ତରଙ୍କ ଉପରେ ହେଉଥିବା ବା ବଢ଼ୁଥିବା ନିର୍ଯାତନାକୁ ରୋକାଯିବ କେମିତି, ୟାର ଫର୍ମୁଲା ସରକାର ବା ବ୍ୟବସ୍ଥାକୁ ହିଁ ବାହାର କରିବାକୁ ପଡ଼ିବ ଏବଂ ଅପରାଧୀଙ୍କ ବିରୋଧରେ ହେବ କି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ଯାହାଫଳରେ ଏକ ଭୟ ସୃଷ୍ଟି ହେବ ଏବଂ ଭୟ ସୃଷ୍ଟି ହେଲେ କମ୍ ସେ କମ୍ ଏଭଳି ମାନସିକତା ଆଉ ସେମାନଙ୍କ ଭିତରେ ସୃଷ୍ଟି ହେବ ନାହିଁ। ତେଣୁ ବର୍ତ୍ତମାନ ସମୟର ବଡ଼ ଆହ୍ୱାନ ହେଉଛି ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବା ଏକ୍ଜାମ୍ପଲାରୀ ଆକ୍ସନ୍ ସେମାନଙ୍କ ବିରୋଧରେ ହେବା ଦରକାର। ଘଟଣାର ପୁନରାବୃତ୍ତି ନ ଘଟିବା ନେଇ କ'ଣ କରିବ ବ୍ୟବସ୍ଥା, କ'ଣ କରିବ ସରକାର, ସେ ବାବଦରେ ମଧ୍ୟ ଏ ଦିଗକୁ ନେଇକି ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ସିନ୍ହା, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଯେଉଁ କଥା ମୁଁ କହୁଥିଲି ଯେ ଜଣେ ଡାକ୍ତର ହିସାବରେ କେବଳ କୁହନ୍ତୁ ନାହିଁ, ଜଣେ ମହିଳା ହିସାବରେ ମଧ୍ୟ କୁହନ୍ତୁ ଯେ ୟା ପାଇଁ ପ୍ରକୃତରେ ପ୍ରଚଳିତ ବ୍ୟବସ୍ଥା ଦାୟୀ ନା ସାମାଜିକ ଅଧପତନ ଦାୟୀ?
ଏଟା ଉଭୟ ଫ୍ୟାକ୍ଟର୍ସ ଏଥିପାଇଁ ଦାୟୀ। ଯେଉଁମାନଙ୍କର ଆମର ଯେଉଁ ୱାର୍କ କଲଚର ପରିସ୍ଥିତି, ଯେଉଁ ହସ୍ପିଟାଲ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ସ୍ଥିତି ରହୁଛି, ଆପଣ ଦେଖନ୍ତୁ, ମୁଁ ଯେଉଁ ଟଏଲେଟ୍ କଥା କହୁଥିଲି, ଏଟା ଗୋଟେ ବେସିକ୍ ରିକ୍ୱାରମେଣ୍ଟ ଏବଂ ମହିଳାମାନଙ୍କର ଗୋଟେ ସ୍ପେସିଫିକ୍ ଫିଜିକାଲ ଶାରୀରିକ ରିକ୍ୱାରମେଣ୍ଟ ହେଉଛି, ପ୍ରତ୍ୟେକ ଆଡଲ୍ଟ ମହିଳାଙ୍କର ଋତୁସ୍ରାବ ହୁଏ, 3ରୁ 5 ଦିନ ପର୍ଯ୍ୟନ୍ତ ସେମାନେ ଏଇ ଶାରୀରିକ ପରିବର୍ତ୍ତନ ଦେଇ ଗତି କରନ୍ତି। ସେଇ ସମୟରେ ସମସ୍ତଙ୍କର ରିଆକ୍ସନ୍ସ, ବଡ଼ିର ରେସ୍ପନ୍ସେସ୍ ଡିଫରେଣ୍ଟ। ତେଣୁ ସେଇ ସମୟରେ କିଛି ଏଟା ନୁହଁ କି ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଅକାମୀ କରିଦିଏ, କିନ୍ତୁ କିଛି ସ୍ପେଶାଲ ଯତ୍ନ ତାଙ୍କୁ ନେବାକୁ ପଡ଼େ। ସାମାନ୍ୟ ରେଷ୍ଟ ନେଲେ ସେମାନେ ପୁଣି ଆକ୍ଟିଭ ହେଇ କାମ କରିପାରିବେ। ତେଣୁ ସେଇ ସମୟରେ ଯେତିକି ପ୍ରାଇଭେସି ଦରକାର, ତାଙ୍କୁ ଅଧିକ ପରିଷ୍କାର ପରିଚ୍ଛନ୍ନତା ରହିବାକୁ ପଡ଼ିବ। ସେଥିପାଇଁ ଗୋଟେ ବେସିକ୍ ଟଏଲେଟ୍ ଦରକାର। ସେଇ ବ୍ୟବସ୍ଥା ଆପଣ ଦେଖନ୍ତୁ, ଆଜି ଗୋଟେ ଷ୍ଟାଣ୍ଡ ସର୍ଭେ କରନ୍ତୁ, ଏନ୍ I challenge, ଇଣ୍ଡିଆରେ ମ୍ୟାକ୍ସିମମ୍ 70 to 80% of public ହସ୍ପିଟାଲରେ ସେ ବି ନଥାଏ।
ମାନେ ସାମାନ୍ୟତମ ସୁବିଧା, ଅର୍ଥାତ୍ ଯେଉଁ ମୌଳିକ ସୁବିଧା, ତା ବି ଆମେ ଯୋଗାଇ ପାରିନାହିଁ ଏବଂ ତାପରେ ଆମେ କହୁଛେ ଯେ ପ୍ରଚଳିତ ବ୍ୟବସ୍ଥା ନୁହେଁ, ହୁଏତ ସାମାଜିକ ଅଧପତନ ମଧ୍ୟ ଏ ଦିଗରେ ବି ଦାୟୀ।
ତେଣୁ ରାଇଟ୍।
ନମ୍ରତା ମ୍ୟାଡ଼ାମ, ମୁଁ ଆପଣଙ୍କ ଟିକେ ପ୍ରତିକ୍ରିୟା ନେବି, କିନ୍ତୁ ତା ପୂର୍ବରୁ ଆମେ ସିଧାସଳଖ ଭୀମସାରକୁ ଆପଣଙ୍କୁ ନେଇଯାଉଛୁ, ଯେଉଁଠି ଆମ ସହଯୋଗୀ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଉପସ୍ଥିତ ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଚାରିଆଡ଼ୁ ପ୍ରତିବାଦ, ଚାରିଆଡ଼େ ନିନ୍ଦା। ଏ ଘଟଣାର ଘଟଣା ଯେତିକି ଲଜ୍ଜାଜନକ, ତାଠାରୁ ବେଶୀ ଦୁର୍ଭାଗ୍ୟଜନକ ଏବଂ ତାଠାରୁ ବେଶୀ ଚିନ୍ତାଜନକ। ସଞ୍ଜୟ, ପ୍ରତିବାଦ, ବିକ୍ଷୋଭ, ଆନ୍ଦୋଳନ ଇଏ ଗୋଟେ ବ୍ୟବସ୍ଥା ଉପରେ ଚାପ ପକାଇବାରେ ସହାୟକ ହେବ କି ବୋଲି ଲାଗୁଛି ଏବଂ ଡାକ୍ତରଙ୍କର ଏ ବାବଦରେ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଏବେ ବିପଦରେ ଦ୍ୱିତୀୟ ଭଗବାନ ଏବଂ ସେମାନଙ୍କ ସୁରକ୍ଷାକୁ ନେଇକି ସେମାନେ ଆଶଙ୍କିତ ଏବଂ ସାରା ଦେଶରେ ବର୍ତ୍ତମାନ ଏହି ପ୍ରତିବାଦର ନିଆଁ ଜଳୁଛି ଏବଂ ଦିଲ୍ଲୀଠୁ ଆରମ୍ଭ କରି ବୁର୍ଲା ପର୍ଯ୍ୟନ୍ତ ସବୁଠି ପ୍ରତିବାଦ କରାଯାଉଛି, ଶୋଭାଯାତ୍ରା ବାହାରୁଛି। ମୁଁ ବର୍ତ୍ତମାନ ଅଛି ଭୀମସାର ପରିସରରେ ଏବଂ ଯେଉଁ ଲେଡିଜ୍ ହଷ୍ଟେଲ ଅଛି, ଯେଉଁମାନେ ରହୁଛନ୍ତି, ଡାକ୍ତରମାନେ ରହୁଛନ୍ତି, ଏଇ ପରିସରରେ ତିନୋଟି ରହିଛି ହଷ୍ଟେଲ ଅଛି। ତେବେ ଏଠାରୁ ମୁଁ ଯେଉଁ ଗ୍ରାଉଣ୍ଡ ରିଏଲିଟି ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ଏଇ ହଷ୍ଟେଲ ପାଖରୁ ଯେଉଁ ରହିଛି ତାଙ୍କ କାର୍ଯ୍ୟକ୍ଷେତ୍ର ରହିଛି ହସ୍ପିଟାଲ, ଇଏ ପାଖାପାଖି 300 ମିଟରରୁ ଅଧିକ ଦୂର ହେବ। ତେବେ କ'ଣ ସେମାନେ ଏଠି ପ୍ରକୃତରେ ଏଇ ଘଟଣାରୁ ଗୋଟେ ଶିକ୍ଷା ଲାଭ କରିବା କଥା ଯେ ପରବର୍ତ୍ତୀ ସମୟରେ ଏ ଘଟଣା ପୁନରାବୃତ୍ତି କିପରି ଦେଶର ଅନ୍ୟ କୌଣସି ଠାରେ ନ ହେବ, ସେ ନେଇକି ପ୍ରକୃତରେ ଶିକ୍ଷା ଲାଭ କରିବା କଥା। କିଛି ଲେଡି ଡକ୍ଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସେମାନେ କ'ଣ ସାମ୍ନା କରୁଛନ୍ତି ଏବଂ ଜେଡିଓର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣମାନେ କେବେ ଏମିତି ସାମ୍ନା କରୁଛନ୍ତି ଯେତେବେଳେ ଲେଡିଜ୍ ହଷ୍ଟେଲ ଯାଉଛନ୍ତି ଆପଣ ହସ୍ପିଟାଲକୁ?
ହଁ, ଏଇଠି ବହୁତ ମାନେ ରେଗୁଲାରଲି ଏମିତିକା ଇନସିଡେଣ୍ଟ ହେଇଛି, ଆମ ସହିତ ହେଇଛି, ଆମ ସାଙ୍ଗମାନଙ୍କ ସହିତ ହେଇଛି। ପ୍ରତି ସପ୍ତାହେ 2 ସପ୍ତାହରେ ଏମିତିକା ଇନସିଡେଣ୍ଟ ତ ଆମେ ଶୁଣିଛୁ ହବାର।
ବିଶେଷ କରି ନାଇଟ୍ ଡ୍ୟୁଟି ତ ଆପଣ ରାତିକାଳୀନ ଡ୍ୟୁଟି ରହୁଛି, କେତେବେଳେ ଆପଣ ଯାଆନ୍ତି ସେଠି, ଏଠି କ'ଣ ସମସ୍ୟା ହୁଏ ଗଲାବେଳେ?
ନାଇଟ୍ ଡ୍ୟୁଟି ଆମେ 10ଟାରେ ଯାଉ। ଇନଫ୍ୟାକ୍ଟ ତା ପୂର୍ବରୁ ବି ସନ୍ଧ୍ୟା 8ଟା 9ଟାରେ ଏଇଠୁ ମାନେ ଖାଇବାକୁ ଗଲାବେଳେ ବି ଏମିତି କାରରେ ଲୋକମାନେ ମଦ ପିଇକି ଆସିକିନା ଏମିତି ସ୍କୁଟି ପଛରେ ମାନେ ଏମିତି ପିଛା କରିବା, ଏମିତି ବହୁତ ଥର ଏମିତି ରେଗୁଲାରଲି ଏମିତିକା ଇନସିଡେଣ୍ଟ ସେଠି ହୁଏ।
ଆଚ୍ଛା, ଇଏ ହେଉଛି ରାସ୍ତା ବାହାର ରାସ୍ତାରେ, ୱିଦିନ୍ ଦ କ୍ୟାମ୍ପସ କିଛି ହୁଏ ଘଟଣା?
ୱିଦିନ୍ ଦ କ୍ୟାମ୍ପସ୍ ଆମେ ଶୁଣିଛୁ, ମାନେ ମୋ ସହିତ ପର୍ସନାଲି କେବେ ହେଇନି, କିନ୍ତୁ ଏମିତି ଶୁଣିଛୁ ଲୋକମାନେ ଏମିତି ମଦ ପିଇକି ଆସିକି ମାନେ ମିସବିହେଭ୍ କରିବା, ମାନେ ଆମର ଫିମେଲ ଡକ୍ଟର୍ସ ମାନଙ୍କୁ ଆମେ ଶୁଣିଛୁ ଆଉ ଆମ ସିନିୟର୍ସ ମାନଙ୍କ ସହିତ।
ରାସ୍ତାରେ ଗଲାବେଳେ ଏ ସମସ୍ୟା ହେଇଛି?
ରାସ୍ତାରେ ଗଲାବେଳେ।
ଆପଣଙ୍କ ସହିତ ଘଟିଛି?
ମୋ ସହିତ ପର୍ସନାଲି ଘଟିଛି ଇନସିଡେଣ୍ଟ।
ଯେହେତୁ ବଡ଼ ଘଟଣା ନୁହେଁ ହେଇନି, ତେଣୁ ଲୋକଲୋଚନକୁ ଆସିନବା ଚର୍ଚ୍ଚା ହେଇନି। ଆପଣମାନେ କେବେ ଫେସ୍ କରିଛନ୍ତି ଯେ ରାତିକାଳୀନ ଡ୍ୟୁଟି କଲାବେଳେ, ବିଶେଷ କରି ଆପଣମାନେ ମହିଳା?
ମୁଁ ଏଠି second year post graduate student OG ଡିପାର୍ଟମେଣ୍ଟରେ। ଆମର ଏଠି ଇଣ୍ଟର୍ନ ମାନଙ୍କର, ପିଜି ମାନଙ୍କର ନାଇଟ୍ ଡ୍ୟୁଟି ପଡ଼ୁଛି। ସୋ ମୋ ସହିତ ପର୍ସନାଲି ଏମିତି ହେଇଛି କି ନାଇଟ୍ ଡ୍ୟୁଟି ତ ଆମକୁ ଯିବାକୁ ପଡ଼ିବ। ସୋ ସେଇ ଟାଇମ୍ରେ କ'ଣ ହୁଏ ନା, କ୍ୟାମ୍ପସ୍ ଭିତରେ ବି ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ ଆସୁଛନ୍ତି, ଯେଉଁମାନେ କି ଡ୍ରଙ୍କ ଅବସ୍ଥାରେ, ମାନେ ମଦ ପିଇକି ନିଶା କରିକି ଆସୁଛନ୍ତି। ତ କେତେ ଥର ଫର୍ଷ୍ଟ ଇୟର୍ରେ, ମୁଁ ବି ସେକେଣ୍ଡ ଇୟର୍ ଅଛି, ଫର୍ଷ୍ଟ ଇୟର୍ରେ ଥରେ ଦୁଇ ଥର ଏମିତି ମାନେ ସେମାନେ ପଛରେ ଚେସ୍ କରନ୍ତି ଚାଲିକି ଯିବା ଆସିବା ଯଦି ମୁଁ ଯେହେତୁ ମୁଁ କରେ, ତ ପଛରେ ବହୁତ ଥର ଏମିତି ଚେସ୍ କରିଛନ୍ତି। ସିକ୍ୟୁରିଟି ମାନେ ଥାଆନ୍ତି ଆଉ ଅଲଗା ମୋର କୋ ପିଜି ମାନେ ବି ଥାଆନ୍ତି, ମୁଁ କଲ୍ କରି ସେମାନଙ୍କୁ ବି ଡାକିଛି।
ଏଇ ଘଟଣା ପରେ ଘରେ ଆପଣ ବ୍ୟସ୍ତ ହେଉଥିବେ, ପରିବାର ଲୋକ ଯେହେତୁ ଆପଣ ଘର ଛାଡ଼ି ଦୂର ରହୁଛନ୍ତି, ସେମାନେ ଅଧିକ ବ୍ୟସ୍ତ ଏଇ ଘଟଣା ପରେ ହେଉଛନ୍ତି କି ନାହିଁ?
ହଁ, ସେଟା ଘରେ ଲୋକଙ୍କୁ ମାନେ ଅବଭିୟସଲି ଆମେ ଜଣେଇଲା ପରେ ସେମାନେ ଅଧିକ ବ୍ୟସ୍ତ ହୁଅନ୍ତି, because ଆମେ ଦୂରରେ ଆସିକି ସବୁ ହଷ୍ଟେଲରେ ରହିକି ପାଠ ପଢୁଛୁ, ଡ୍ୟୁଟି ବି କରୁଛୁ, ତ ଯାହାହେଲେ ବି ଘର ଲୋକ ବ୍ୟସ୍ତ ହୁଅନ୍ତି।
ଆଉ ଟିକେ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ଏଠି ମାତ୍ର ତିନି ଜଣ ଜେଡିଓର ପ୍ରେସିଡେଣ୍ଟ ଅଛନ୍ତି, ପ୍ରତିକ୍ରିୟା ନେବି। ଏଠି ମାତ୍ର ଜଣେ ମହିଳା ସିକ୍ୟୁରିଟି ଗାର୍ଡ ରହିଛନ୍ତି ସୁରକ୍ଷା ଦାୟିତ୍ୱରେ। କୌଣସି ଅଘଟଣ ଘଟିଲେ ଏମାନେ ସାମ୍ନା କରିବାକୁ ସକ୍ଷମ କି? ଇଏ ମଧ୍ୟ ବଡ଼ ପ୍ରଶ୍ନ। ସଭାପତି, ପ୍ରତିକ୍ରିୟା।
ଦେଖନ୍ତୁ, ଯେହେତୁ କି ଏଇଟା ଲେଡ଼ିଜ୍ ହଷ୍ଟେଲ, ସୋ ତାଙ୍କର କମ୍ଫର୍ଟେବିଲିଟି ପାଇଁ ବି ଏଇଠି ମାନେ ଲେଡ଼ି ମହିଳା ସିକ୍ୟୁରିଟି ଦିଆହେଇଛି, ସେଇଟା ଗୋଟେ ରାଇଟ୍। ବାକି ରାତି ବେଳେ ଏଇଠି ଆମେ ମେଲ୍ ସିକ୍ୟୁରିଟି ରହୁଛି, ସେଥିପାଇଁ ଟୁ ଷ୍ଟ୍ରିକ୍ଟ, ମାନେ ଆମର ସିକ୍ୟୁରିଟି ଯେମିତି ଷ୍ଟ୍ରିକ୍ଟ ରହିବା କଥା। ବଟ୍ ଏଇଠି CCTV ନାହିଁ, ବାଟଟା ଅନ୍ଧାର ଅଛି, ଲାଇଟିଂ ନାହିଁ, ଏଇସବୁ ଫ୍ୟାକ୍ଟର ରହୁଛି, ଯେଉଁଟାକି ମୁଁ ବି ଜୁନିୟର ମାନଙ୍କଠୁ ଶୁଣିଛି, ମୋର କଲିଗ ମାନଙ୍କଠୁ ଶୁଣିଛି, ରାତିରେ ଆସିଲା ବେଳେ ଲୋକମାନେ ଗାଡ଼ି ଆସିକି ବାଟ ଛକନ୍ତି, କମେଣ୍ଟ ମାରୁଛନ୍ତି, ଖରାପ ଭାଷାରେ ତାଙ୍କୁ ଇଏ କରୁଛନ୍ତି, ଷ୍ଟକିଂ କରୁଛନ୍ତି, ଏସବୁ ଗୁଡ଼ା ରହୁଛି।
ସିସିଟିଭିର କେତେ ଶୀଘ୍ର ବ୍ୟବସ୍ଥା ହେବା ଦରକାର?
ସିସିଟିଭିର ବ୍ୟବସ୍ଥା ଆମେ ତ ବହୁତ ଦିନ ହେଲାଣି ଲାଗିଛୁ, ଅଥରିଟି ମାନଙ୍କୁ ବି କହି
ସର୍ବନିମ୍ନ ଆବଶ୍ୟକତା ଇଏ।
ମାନେ ମିନିମମ୍ ରିକ୍ୱାରମେଣ୍ଟ ହେଲା ସିସିଟିଭି। କ୍ରାଇମ୍ ହୁଏତ ସିସିଟିଭି ଥିଲେ ଗୋଟେ କ୍ରାଇମ୍କୁ ଆମେ ପ୍ରିଭେଣ୍ଟ କରିପାରନ୍ତେ, ପୋଷ୍ଟ କ୍ରାଇମ୍ ବି ଡିଟେକ୍ସନ୍ ହେଇପାରନ୍ତା। ଯଦି ସେଇଟା ହିଁ ନଥିବ, କ୍ରାଇମ୍ ଲୋକମାନେ ପୁରା ବିନା ଟେନସନରେ କ୍ରାଇମ୍ କରିବେ, ଜାଣିଛନ୍ତି ତାଙ୍କୁ କେହି ଡିଟେକ୍ଟ କରିବାକୁ ନାହାନ୍ତି। ତ ସେଥିପାଇଁ ସିସିଟିଭିଟା ମିନିମମ୍ ଦରକାର। ଆଉ ଗୋଟେ କ୍ୟାମ୍ପସଟା ଦେଖନ୍ତୁ, କ୍ୟାମ୍ପସଟା ଗୋଟେ ଯେମିତି ଟିକେ କ୍ୟାମ୍ପସଟାକୁ ୟୁନିଫାଇଡ୍ କରିଦେଅନ୍ତୁ।
ୟୁନିଫାଇଡ କ୍ୟାମ୍ପସ, ତା ସହିତ ସିସିଟିଭି ବ୍ୟବସ୍ଥା ପାଇଁ ଦାବି କରାଯାଉଛି ଏବଂ କର୍ତ୍ତୃପକ୍ଷ କହୁଛନ୍ତି ଏସବୁ ସବୁ ବ୍ୟବସ୍ଥିତ କରିବେ।
ସୁରକ୍ଷିତ ମହିଳା ଡାକ୍ତର, ଏଥିରୁ ହିଁ ଇଏ ଗୋଟେ ଟିପ୍ ଅଫ୍ the iceberg ବା ଭାତ ହାଣ୍ଡିରୁ ଗୋଟିଏ ଆମେ ବୁର୍ଲା ଭୀମସାରୁ ଏ ଚିତ୍ର ଦେଖେଇଲେ। ସଜୟ, ବହୁତ ବହୁତ ଧନ୍ୟବାଦ। ତମାମ ଡାକ୍ତରଙ୍କ ପ୍ରତିକ୍ରିୟା ଆମେ ଶୁଣିଲେ, ଷ୍ଟାଫ ମାନଙ୍କ ପ୍ରତିକ୍ରିୟା ଶୁଣିଲେ। ହସ୍ପିଟାଲ କର୍ତ୍ତୃପକ୍ଷ ଆଗାମୀ ଦିନରେ କେତେ କଠୋର ହେବେ ଏ ବାବଦରେ ଏବଂ ଏଇ ଯେଉଁ ଅବ୍ୟବସ୍ଥା ତାକୁ କେମିତି ବ୍ୟବସ୍ଥିତ କରିବେ, ତା ବି ଏକ ବଡ଼ ଚ୍ୟାଲେଞ୍ଜ ଏବଂ ଏହି ଘଟଣାରୁ ଆମକୁ ବହୁତ କିଛି ଶିକ୍ଷା ଲାଭ କରିବାର ବି ଅଛି।